ବରିଷ୍ଠ ସଦସ୍ୟ ଅରୁଣ_ସାହୁ ବି କହିଲେ ଯେ ଆମର ଚଞ୍ଚୁ ଖୋଲୁନଥିଲା ବିଧାୟକମାନଙ୍କର। ସିଏ ତ ମାନୁଛନ୍ତି, ଆଉ କ'ଣ ଅଛି ସେଥିରେ? ଆଉ ଆମେ ଆଉ କ'ଣ ଅଧିକା କହିବୁ? ତେଣୁକରି ସେ ନିଜେ ମାନୁଛନ୍ତି ଯେ ଆମ ସରକାର ଅପାରଗ ହିଁ ଥିଲା। ତାଙ୍କ ସରକାର ଥିଲାବେଳେ ଯେଉଁ ପ୍ୟାକେଜିଂ କାମ ଏଠୁ ଯେଉଁ ଡାଇରେକ୍ଟ ଆଲର୍ଟ କଲେ, ଯେଉଁ ବଡ଼ ବଡ଼ ପ୍ୟାକେଜ୍ କଲେ, ସବୁ ବଡ଼ ବଡ଼ ସଂସ୍ଥାକୁ ଆଣିକି, ବାହାର ସଂସ୍ଥାକୁ ଆଣିଲେ, ସେମାନେ ତାଙ୍କର ପିସି ଖୋରରେ ରହିଗଲେ ଏବଂ ସବୁ ପିଭିସି କମିଶନିଂରେ ରହିଗଲେ, ଯେଉଁଦ୍ୱାରା କି ପ୍ରକଳ୍ପ ସରିପାରିଲା ନାହିଁ। ଏବେ ସୁଦ୍ଧା ମଧ୍ୟ ତାହା ଆଗଉ ନାହିଁ। ତାହା ଉଦ୍ବେଗର ବିଷୟ। ଆମ ସରକାର ସମ୍ଭାଳିଲା ପରଠୁ ଆମର ଯଶସ୍ୱୀ ବିଭାଗୀୟ ମନ୍ତ୍ରୀ ରବି ନାୟକ ମହୋଦୟ ତାଙ୍କୁ ତ୍ୱରାନ୍ୱିତ କରିଛନ୍ତି ଏବଂ ତାଙ୍କୁ ବହୁତ ସ୍ପିଡ଼ରେ ଆଗରେ ଯାଉଛି ଏବଂ ଯେଉଁ ପାଣିର ସଙ୍କଟ ପୂର୍ବରୁ ତାହା ସେ ପ୍ରତିଶ୍ରୁତି ଦେଇଛନ୍ତି, ପାଣି ସଙ୍କଟ ପୂର୍ବରୁ ତାକୁ ମାନେ ସମସ୍ତେ ପାଇପାରିବେ। ନାଇଁ, ସେଇଟା ଗୋଟେ କାରଣ, କିନ୍ତୁ ସେଇଥିପାଇଁ ନାହିଁ। ଲୋକଙ୍କର ବହୁତ ପ୍ରକାର କାମ ବାହାରୁ କଣ୍ଟ୍ରାକ୍ଟର ଆସିକି ଯେଉଁ ସେଠି କଲେ, ସେମାନେ ଲୋକଙ୍କ ସମସ୍ୟାଟାକୁ ବୁଝିଲେ ନାହିଁ, ଯେଉଁଟା ନିଶ୍ଚିତ ରୂପରେ ସେ ବି ଏକ କାରଣ ହେଇପାରିବ।
ମନମୁଖୀ ଶାସନ ଚାଲିଲା।
ମନମୁଖୀ ଶାସନ ତ ଚାଲିଥିଲା, ଆଉ କ'ଣ ଅଛି? ସେ ତ ନିଜେ ଆଡ଼ମିଟ୍ କରୁଛନ୍ତି। ଏବେ ବରିଷ୍ଠ ସଦସ୍ୟ ଅରୁଣ_ସାହୁ ବି କହିଲେ ଯେ ଆମର ଚଞ୍ଚୁ ଖୋଲୁନଥିଲା ବିଧାୟକମାନଙ୍କର। ସିଏ ତ ମାନୁଛନ୍ତି, ଆଉ କ'ଣ ଅଛି ସେଥିରେ? ଆଉ ଆମେ ଆଉ କ'ଣ ଅଧିକା କହିବୁ? ତେଣୁକରି ସେ ନିଜେ ମାନୁଛନ୍ତି ଯେ ଆମ ସରକାର ଅପାରଗ ହିଁ ଥିଲା।